ଆତଙ୍କୀ ହମଲା ଶହୀଦ ଖଲିଙ୍ଗି ଶିଶୁକନ୍ୟାକୁ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁରରେ ଯୁବ କଂଗ୍ରେସର କ୍ୟାଣ୍ଡେଲ ଶୋଭାଯାତ୍ରା। ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ଶହୀଦ ଏବଂ ଗଞ୍ଜାମ ଜିଲ୍ଲା ସୋନଖେମୁଣ୍ଡିର ଖିଲିଙ୍ଗି ଗାଁ ଯାତ୍ରା ଅବସରରେ 4 ବର୍ଷର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁଁ ଧର୍ଷଣ କରି ଅମାନୁଷିକ ହତ୍ୟା ପ୍ରତିବାଦରେ ମୃତକଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବାପୁଜୀ ଆଶ୍ରମ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଯୁବ କଂଗ୍ରେସର ସଂଯୋଜନାରେ ଆୟୋଜିତ ଏହି ମହମବତୀ ଶୋଭାଯାତ୍ରାରେ ଶତାଧିକ ଯୁବ କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସ କାର୍ଯ୍ୟକର୍ତ୍ତା ପ୍ରଜ୍ୱଳିତ ମହମବତୀ ଧରି ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଜାମ୍ମୁ କାଶ୍ମୀରର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିବା ବେଳେ କେନ୍ଦ୍ର ସରକାର ଫାଜିଲାମି କରି ସେଠାରୁ 1.5 ଲକ୍ଷ ସୈନ୍ୟ ଅପସାରଣ କରିବା କାରଣରୁ ପେହେଲଗାମରେ ଏଭଳି ଘଟିଥିବା ବେଳେ ଏହି ସମୟରେ ରାଜ୍ୟପାଳ ଅନୁପସ୍ଥିତି ଥିବା, ଯଶସ୍ୱୀ ମୋଦି ବିଦେଶ ଗସ୍ତରେ ଥିବା ବେଳେ ପ୍ରତିରକ୍ଷା ବିଭାଗ, ଗୁଇନ୍ଦା ସଂସ୍ଥା ଫେଲ୍ ମାରିଥିବାରୁ ଏଭଳି ଘଟିଥିବା ନେଇ ଉପସ୍ଥିତ କଂଗ୍ରେସ ନେତୃ, ସ୍ଥାନୀୟ କର୍ମୀ ଡବଲ ଇଞ୍ଜିନ ସରକାରଙ୍କର କଟୁ ସମାଲୋଚନା କରିଥିଲେ। ଏହାସହ ଜାମ୍ମୁ କାଶ୍ମୀର ଶହୀଦ ଏବଂ ଖିଲିଙ୍ଗିରେ ଦୁଷ୍କର୍ମ ଜନିତ ହତ୍ୟାର ଶିକାର ହୋଇଥିବା ନିଷ୍ପାପ ଶିଶୁକନ୍ୟାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଶୋଭାଯାତ୍ରାରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ୟାମସୁନ୍ଦର ସାହୁ, ମହେଶ୍ୱର ପାତ୍ର, ତତ୍ସତ ସୁବୁଦ୍ଧି, ସୁପ୍ରଭା ଦାସ, ଭାସ୍କର ବାଙ୍ଗାରୀ, ଛାତ୍ରନେତା ଭବାନୀ ସାହୁ, ଅତୀଶ ଦଳାଇ, ସମ୍ବିତ ରାଉତଙ୍କ ସମେତ ବହୁ କଂଗ୍ରେସ ନେତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, ସୁଭଦ୍ରା ନ୍ୟୁଜ।